ବୈଠକଖାନା। ଏହାପରେ ରାଜା କୃଷ୍ଣଚନ୍ଦ୍ର ଗୋପାଳଙ୍କର ଚାଳ ଘରକୁ ପ୍ରବେଶ କଲେ। ଗୋପାଳ ଭାଡ଼ି ଉପରୁ ଥାଇ ସବୁକୁ ଲକ୍ଷ୍ୟ କରୁଥିଲେ। ରାଜାଙ୍କର ଗୃହରେ ପ୍ରବେଶ ଦେଖି ଡାକ ପକାଇଲେ, "ଛାମୁ, ସେଇ ନିଶୁଣି ଚଢ଼ି ଉପରକୁ ଆସନ୍ତୁ, ମୁଁ ମୋର ବୈଠକ ଘରେ ଅଛି।" ଏଥର ରାଜା ଗୋପାଳର ମନୋଭାବ ବୁଝିପାରିଲେ। ଗୋପାଳକୁ ଚାହିଁ କହିଲେ, "କି ଭାଣ୍ଡ, ଆଜି ଏସବୁର ବ୍ୟବସ୍ଥା କ'ଣ?" ଗୋପାଳ କହିଲେ, "ଛାମୁ ଆଜ୍ଞା, ଯେତେ ବାଉଁଶକୁ ସେତେ ଗୋବର, ଆଉ ଭାବୁଛନ୍ତି କ'ଣ? ଶୀଘ୍ର ଉଠି ଆସନ୍ତୁ।" ରାଜା କହିଲେ, "ବୁଝିଲ ଗୋପାଳ, ତୁମର ଚତୁରତା ଏଥର ଧରା ପଡ଼ିଲା। ଏଥର ତୁମେ ତୁମର ବୈଠକଖାନାରୁ ଓହ୍ଲାଇ ଆସ। କାଲିଠାରୁ ତୁମର ବୈଠକଖାନା ସହ କୋଠାଘର ନିର୍ମାଣ ହେବ। ମୁଁ ସଙ୍ଗେ ସଙ୍ଗେ କର୍ମଚାରୀଙ୍କୁ ଆଦେଶ କରୁଛି।" ଗୋପାଳ କହିଲେ, "ଆଜ୍ଞା, ଆପଣଙ୍କର ଦୟା ହେଲେ ଘରେ ତ ଆପଣଙ୍କ ଲାଗି ଜଳଯୋଗର ବ୍ୟବସ୍ଥା ହୋଇଛି। ଜଳଯୋଗ କରି ନ ଗଲେ ଘରେ ପରା ଭୀଷଣ ଅସୁବିଧା ସୃଷ୍ଟି କରିବେ। ସବୁ ପାଗ ବିଗିଡ଼ି ଯିବ ଆଜ୍ଞା।" ରାଜା କହିଲେ, "ସବୁ ଠିକ୍ ଅଛି,